ବ୍ରହ୍ମପୁର ସହରର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇଙ୍କ ଜୀବନ ପ୍ରତି ରହିଛି ବିପଦ। ଟେଲିଫୋନ ଯୋଗେ ତାଙ୍କୁ ବାରମ୍ବାର ଫୋନ କରି ଦିଆଯାଇଛି ଧମକ। ମହିଳାଙ୍କୁ ଧମକ ଦେବା ସହିତ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ମେୟର ସଂଘମିତ୍ରା ଦଳେଇ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଗତ 29 ତାରିଖ ମଙ୍ଗଳବାର ଦିନ ଅପରାହ୍ନ ପ୍ରାୟ 4ଟା 50 ମିନିଟ୍ ସମୟରେ ମେୟର ନିଜ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବାବେଳେ ଏକ ଅଜଣା ନମ୍ବରରୁ ତାଙ୍କ ଫୋନ୍କୁ ଏକ କଲ୍ ଆସିଥିଲା। ଉକ୍ତ କଲ୍ଟି ବ୍ରହ୍ମପୁର ମହାନଗର ନିଗମର ପୂର୍ବତନ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଲଳିତ ମୋହନ ଦାସଙ୍କର ବୋଲି ଜଣାପଡ଼ିଥିବା କହିଛନ୍ତି ମେୟର। ଦୀର୍ଘ ବର୍ଷ ଧରି ସେ ବ୍ରହ୍ମପୁର ମହାନଗର ନିଗମରେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଥିଲେ। ନିକଟରେ ସରକାରୀ ନିର୍ଦ୍ଦେଶନାମା ପ୍ରକାରେ ତାଙ୍କର ଅନ୍ୟତ୍ର ବଦଳି ହୋଇଥିଲା। ତେବେ ଦୀର୍ଘ ବର୍ଷ ଧରି ବିଇଏମ୍ସିରେ କାର୍ଯ୍ୟ କରିବା ପରେ ହଠାତ୍ ମେୟରଙ୍କ ପ୍ରତି ତାଙ୍କର ଏଭଳି ବ୍ୟବହାର ସମସ୍ତଙ୍କୁ ଚକିତ କରିଛି। ଥରେ ଫୋନ୍ କଲ୍ କାଟିବା ପରେ ପୁଣି ଥରେ କଲ୍ କରି ମେୟରଙ୍କୁ ଗାଳିଗୁଲଜ କରିବା ସହିତ ଧମକ ଦେଇଥିବା ଟାଉନ ଥାନାରେ ମେୟର ଦେଇଥିବା ଏତଲାରେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି। ଏତଲାକୁ ଗ୍ରହଣ କରି ଟାଉନ ଥାନା ପୋଲିସ ପୂର୍ବତନ ନିର୍ବାହୀ ଯନ୍ତ୍ରୀ ଲଳିତ ମୋହନ ଦାସଙ୍କ ବିରୋଧରେ ଏକ ମାମଲା ରୁଜୁ କରିଥିବା ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ସେପଟେ ଏଭଳି ଜଣେ ସରକାରୀ କର୍ମଚାରୀଙ୍କ ଅଶାଳୀନ ବ୍ୟବହାର ଏବଂ ଆଚରଣକୁ ନେଇ ସେ ନିଜେ ମର୍ମାହତ ଏବଂ ତାଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ମେୟର। ଏନେଇ ସେ କେବଳ ଥାନାରେ ଏତଲା ଦେଇଛନ୍ତି ତାହା ନୁହେଁ, ବରଂ ଜଣେ ମହିଳାଙ୍କ ପ୍ରତି ଏଭଳି ଅସଦାଚରଣ କରିଥିବା ଅଭିଯୋଗରେ ସେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରି ସରକାରଙ୍କୁ ଚିଠି ଲେଖିଛନ୍ତି। ବ୍ରହ୍ମପୁର ମେୟରଙ୍କୁ ମିଳିଛି ହତ୍ୟା ଧମକ। ଫୋନ୍ କଲ୍ ଜରିଆରେ ବାରମ୍ବାର ତାଙ୍କୁ ଧମକ ଦିଆଯାଇଥିବା ସେ କହିଛନ୍ତି।
ଦେବା ଅଭିଯୋଗ ଆସିଛି, ଟାଉନ ଥାନାରେ ଏ ନେଇକି ମାମଲା ରୁଜୁ ହେଇଛି। କ'ଣ ସାର୍, ତଦନ୍ତ କେତେ ଦୂର ଆଗକୁ ଗଲାଣି ଏବଂ ଯେହେତୁ ସମ୍ବେଦନଶୀଳ ଘଟଣା, କେମିତି ଗୁରୁତ୍ୱ ସହିତ ନିଆଯାଇଛି ଏବଂ ସେ ତଦନ୍ତ ଆଗକୁ ଯାଇଛି?
ଏବେ ଆମର ବ୍ରହ୍ମପୁର ମେୟର ମ୍ୟାଡ଼ାମ୍ ବ୍ରହ୍ମପୁର ଟାଉନ୍ ଥାନାରେ ଗୋଟେ ରିପୋର୍ଟ ଦେଇଛନ୍ତି। ଗୋଟେ ମୋବାଇଲ ନମ୍ବରରୁ ତାଙ୍କୁ ଜଣେ କଲ୍ କରିକି, ଯେ କି ଆଗରୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଥିଲେ ବିଏମ୍ସିରେ, ସେ ବର୍ତ୍ତମାନ ଆଉ ଗୋଟେ ଜାଗାରେ ପୋଷ୍ଟେଡ଼ ଅଛନ୍ତି, ତାଙ୍କେ ଗୋଟେ ନମ୍ବରରୁ କଲ୍ କରିକି ତାଙ୍କୁ ଅଭଦ୍ର ଭାଷାରେ ଗାଲି କଲେ ବୋଲି ରିପୋର୍ଟ ହେଇଛି। ସେ ମାମଲାରେ ଆମର ଏଫଆଇଆର୍ ଟାଉନ୍ ଥାନାରେ ହେଇଛି। ଆମର ଇନଭେଷ୍ଟିଗେସନ୍ ଆରମ୍ଭ ହେଇସାରିଛି। ସେମାନଙ୍କୁ ଡାକିବା ପାଇଁ ବି ଆମର ନୋଟିସ୍ ତାକୁ ପଠା ହେଇଛି। ଖୁବ୍ ଶୀଘ୍ର ଏ ତଦନ୍ତରେ ଜଣାପଡ଼ିବ କେଉଁ ମ୍ୟାଟର ହେଇଥିଲା, କ'ଣ ପାଇଁ ସେ ଦିନ ଘଟଣା ଘଟିଥିଲା। ଯେଉଁ ତଦନ୍ତରେ ବାହାରିବ, ସେ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
କ'ଣ ପାଇଁ କିଛି ମାନେ ସୂଚନା ଦେଇଛନ୍ତି ସାର୍? କ'ଣ ପାଇଁ ଆଗକୁ ତିକ୍ତତା ଥିଲା କି ସେମାନେ?
ତାଙ୍କୁ ନୋଟିସ୍ କରାଯାଇଛି। ସେମାନେ ଆସିକି ଆମର ତଦନ୍ତ ଷ୍ଟେଟମେଣ୍ଟ ରେକର୍ଡ଼ ହେଲା ପରେ, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ ହେଲା ପରେ ଆମେ ଜଣାପଡ଼ିବ। ଆକ୍ୟୁଜ୍ଡ ଯାହାର ନାଁ ଅଛି, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କଲା ପରେ ଆମେ ଜଣାପଡ଼ିବ।
ନୋଟିସ୍ ହେଇଯାଇଛି ସାର୍?
ନୋଟିସ୍ ହେଇଯାଇଛି।
କୁହନ୍ତୁ କିମ୍ବା ଆଜ୍ ଏ ମେୟର ମୁଁ ମୋର କର୍ତ୍ତବ୍ୟକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିଛି ଏବଂ ସମସ୍ତଙ୍କ ପ୍ରତି ସମାନ ଦୃଷ୍ଟିଭାବ ବି ଦେଇଛି। କିନ୍ତୁ ସେ କ୍ଷେତ୍ରରେ ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ ଥିଲେ ଲଳିତ ମୋହନ ଦାସ, ସିଏ ଭୁବନେଶ୍ୱର ଟ୍ରାନ୍ସଫର ହେଇଯାଇଛନ୍ତି। ସେ କୌଣସି କାରଣରୁ ମୋତେ ଟାର୍ଗେଟ୍ କରିଛନ୍ତି ମୁଁ ଜାଣିନାହିଁ, କିନ୍ତୁ ସେ ମୋତେ ସେଦିନ ବହୁତ ଅଶ୍ଳୀଳ ଭାଷାରେ ତୁ ତା ଲଗେଇକି ବହୁତ କଥା କହିଲେ, ଯାହାଦ୍ୱାରା କି ଏହା ଗୋଟେ ମଙ୍ଗଳ। ହଁ, ଫୋନ୍ରେ। ମୋର କୌଣସି ତାଙ୍କ ସାଙ୍ଗରେ ତିକ୍ତତା କଥାବାର୍ତ୍ତା କେବେ ବି ନଥିଲା, ଏବେ ବି ନାହିଁ। କିନ୍ତୁ ସେଦିନ ସିଏ ଯେଉଁ ଟାଇପ୍ର କଥାବାର୍ତ୍ତା କଲେ, ସେ କଥାବାର୍ତ୍ତା ଜଣେ ମହିଳା ହିସାବରେ କହିବି ଏବଂ ଜଣେ ପଦର ମର୍ଯ୍ୟାଦା, ଯେଉଁ ପଦରେ ମୁଁ ଆସୀନ ହେଇଛି, ସେ ପଦର ମର୍ଯ୍ୟାଦା ହାନି ସମ୍ପୂର୍ଣ୍ଣ ରୂପେ କରୁଛି। ଏବଂ ଏହାକୁ ଜୀବନ କଥା ମୁଁ ଆଗକୁ କହୁନାହିଁ, କାହିଁକିନା ଜୀବନ ପାଇଁ ମୁଁ କାହା ପ୍ରତି ଆଗରେ ମୁଣ୍ଡ ନୁଆଇଁ ନାହିଁ, ନୁଆଇବି ନାହିଁ। ନିହାତି ଭାବେ ସେ ଯେହେତୁ ଯେଉଁ ପ୍ରକାର ଭାଷା ପ୍ରୟୋଗ କରିଛନ୍ତି, ଦେଖିନେବି, ଇଏ କରିଦେବି, ନିଶ୍ଚୟ ବିପଦ ଅଛି। ତାର ବିରୁଦ୍ଧରେ ମୁଁ ଏଫଆଇଆର୍ ଦେଇଛି।